ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିପି କ୍ରିଏସନ୍କୁ। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ଅନେକ ପ୍ରତିଭା ଗାଁ ଗହଳିରେ ଲୁଚି ରହିଛି। ସେହି ପ୍ରତିଭା ନା ଲୋକଲୋଚନକୁ ଆସିପାରୁଛି, ନା ତା'ର ପ୍ରତିଭାକୁ ବିକଶିତ କରିପାରୁଛି। ସେହି ଗାଁରେ ମଉଳି ଯାଉଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମୋର ଏକ ଛୋଟ ପ୍ରୟାସ ଆଜିର ଏହି ଭିଡ଼ିଓ। ଏବେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୁଁ ରଞ୍ଜିତ କୁମାର ପ୍ରଧାନ, କୁସୁମିତା ଗ୍ରାମ, କେନ୍ଦୁଝର ଜିଲ୍ଲା। ଚତୁଃପାର୍ଶ୍ୱରେ ପାହାଡ଼ ଘେରା ଗୋଟେ ଏଇ ଛୋଟ ଗାଁ, ଯିଏକି ବିପ୍ଳବୀ ଧରଧର ଭୂୟାଁ ଏଠି ଜନ୍ମସ୍ଥାନ କରିଥିଲେ। ସେଇ ଗାଁର ଗୋଟେ ମୁଁ ପିଲାଟିଏ, ଛୋଟ ପିଲାଟିଏ, ପାଠଶାଠ କମ୍ ବି ପଢ଼ିଛି। ଆଉ ଗୋଟେ ମୁଁ ମୋ ବୃତ୍ତି ହେଉଛି ଗୋଟେ କବିତା ଲେଖିବା। ସେଇ ଛୋଟ ମୋର ଗୋଟେ କବିତା ଲେଖିଛି, ସେଇଟାକୁ ଆପଣମାନଙ୍କୁ ଶୁଣାଉଛି। କବିତାର ଶୀର୍ଷକ ହୃଦୟ ସାଗର। ହେ ପ୍ରିୟା ମୋର ହୃଦୟ ସାଗର, ଟୋପାଏ ଦେବୀ ମୁଁ ସୁହାଗ ସିନ୍ଦୁର। ତୁମେ ମୋ ମଧୁଗୀତି ଲାଗେ ତ ସୁନ୍ଦର, ମଧୁର ବଚନେ ବହେତ ସାଗର। ତୁମେ ତ ମୋର ହୃଦୟ ମାନସୀ, ପାଗଳ କରିଛି ମୁଖ ଶ୍ରୀ ଉଲାସୀ। ତୁମ ଓଠ ପ୍ରିୟା ଜହ୍ନର ଜ୍ୟୋତ୍ସ୍ନା, ବହି ଯାଉଥାଏ ଫୁଲର ବାସ୍ନା। ତୁମ ପାଦର କିଙ୍କିଣୀ ନୁକଣରେ ସର୍ବଦା ଶୁଭୁଛି ମୋର କର୍ଣ୍ଣରେ। ମୁଁ ଦେଖୁଅଛି ଶୟନ ସପନେ, ଝଲକୁଛି ପ୍ରିୟା ମୋ ନୟନରେ। ଆଲୋ ମୋ ମାନସୀ, ତୁମେ ମୋ ରୂପଶ୍ରୀ, ତୁମରି ହୃଦୟ ଆନନ୍ଦ ଫୁଲକ। ତୁମେ ମୋ ଆକାଶ ଚାନ୍ଦିନୀ ଆଲୋକ, କମଳ ମନକୁ କଲ ଉତ୍ଫୁଲ୍ଲିତ। ତୁମେ ମୋ ଆକାଶ ଚାନ୍ଦିନୀ ଆଲୋକ, କମଳ ମନକୁ କଲ ଉତ୍ଫୁଲ୍ଲିତ।
ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ରହୁଛି, ନମସ୍କାର, ବାବାଏ।